ଆଜି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବାଇପାସ୍ ସ୍ଥିତ ସଙ୍ଗମ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁଚନ୍ଦ୍ର ରାଉତରାୟ, ରାଜ୍ୟ ସମ୍ପାଦକ ପ୍ରୟାସକାନ୍ତି ସାମଲ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଂଗଠନିକ ସ୍ଥିତି, ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଦଳ କିପରି ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବ, ସେ ବିଷୟରେ ଆଲୋଚନା କରିଥିଲେ।
ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ଏଠି ଦଳ କେମିତି ଆଗାମୀ ଦିନରେ ଶୃଙ୍ଖଳିତ ହୋଇ ବିଜୟ ଲାଭ କରିବ, ସେ ଉପରେ ନିଷ୍ପତ୍ତି ନିଆଗଲା। 28ଟା ଯେଉଁ ଜିଲ୍ଲା ପରିଷଦ ଅଛି ଜିଲ୍ଲାରେ, 28ଟାରେ କେମିତି ବିଜୁ ଜନତା ଜୟ ଲାଭ କରିବ, ବିଜୟ ଲାଭ କରିବ, ତାପରେ ଡିସ୍କସନ୍ ହେଲା ଏବଂ ବିଭିନ୍ନ ଛାମୁଆ ସଂଗଠନର ଯେଉଁ ନେତୃତ୍ୱମାନେ ଆସିଲେ, ତାଙ୍କୁ ଟ୍ରେନିଂ ହିସାବରେ ଶିକ୍ଷା ଦିଆଗଲା ଯେ କେମିତି ପବ୍ଲିକଲି ଲୋକଙ୍କ ପାଖରେ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତା ଛଡ଼ା ଯେଉଁ ସୋସିଆଲ ମିଡ଼ିଆରେ ଅଲଗା ଦଳର ଲୋକମାନେ ଯେଉଁ ମିଛ ଅପପ୍ରଚାର କରୁଛନ୍ତି, ତାକୁ କେମିତି ଯୁବ ଛାତ୍ରମାନେ ପ୍ରତିହିତ କରିବେ ଏବଂ ସଠିକ୍ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା।
ପୌର ନିର୍ବାଚନ ଉପରେ କ'ଣ ଆଲୋଚନା?
ପୌର ନିର୍ବାଚନ ହେଲେ ଆମେ 30ଟା ୱାର୍ଡ଼ 30ଟା ବିଜୟ ଲାଭ କରିବୁ ଏବଂ ପୌରର ଯେଉଁ ନିର୍ବାଚନରେ ଖାଲି ଭଦ୍ରକ ନୁହେଁ, ସବୁ ବିଭିନ୍ନ ଏନ୍ଏସି ମ୍ୟୁନିସିପାଲିଟିରେ କେମିତି ବିଜୟ ଲାଭ କରିବା ସହିତ ପଞ୍ଚାୟତରେ ମଧ୍ୟ କେମିତି ବିଜୟ ଲାଭ କରିବେ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା।
ବିଶେଷ କରିକି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିକି 28ରୁ 28 ଜିଲ୍ଲା ପରିଷଦ ଆସନ ଆମେ ବିଜୟ ଲାଭ କରିପାରିବୁ, ସେଥିପାଇଁ ଆମର ଆଲୋଚନା ହେଇଥିଲା ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି। ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ଆଗକୁ ଅନ୍ୟ ଜିଲ୍ଲା ପାଇଁ ପଥ ପ୍ରଦର୍ଶକ ହେବ ବିଜୁ ଜନତା ଦଳର ସଂଗଠନ କ୍ଷେତ୍ରରେ।